Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ଅକ୍ଷୟ ତୃତୀୟା। ତ ଅକ୍ଷିମୁଠି ମାନେ ଆଜି ପ୍ରଥମ ଧାନ ମାନେ ସବୁ ଇଏ କରାହେବ, ବିହନ। ତ ଆଜି ମୁଁ ସକାଳୁ ପୂଜା ପୂଜି ସାରି ଦେଇଛି। ସକାଳୁ ମାନେ ଟାଇମ୍ ଆସିକି ଏବେ 9:30 ହେଇଗଲାଣି। ଆଉ ଆଜି ମୁଁ କରୁଛି, ପ୍ରଥମ ଟ୍ରାଏ କରୁଛି କାରମେଲାଇଜ୍ କ୍ଷୀରି। ଦେଖନ୍ତୁ, ତ ଏବେ ମନ୍ଦିର ବି ଯାଇନି, ମୁଁ ଘରେ ହିଁ ପୂଜା କରିଛି। ମନ୍ଦିର ଯିବି ଏବେ, କିନ୍ତୁ ମାନେ କ୍ଷୀରି କରିସାରିଲା ପରେ ଟିକେ ମନ୍ଦିର, ମାନେ ଘରେ ଠାକୁରଙ୍କୁ ଦେଇ ସାରିଲା ପରେ ମୁଁ ମନ୍ଦିର ଟିକେ ଯାଇକି ଆଇବି। ଆଉ ଆଜି ମୁଁ କ'ଣ କ'ଣ କରିଛି, ମାନେ ପୂଜା କେମିତି କ'ଣ, ପୂଜା ତ ଅଲରେଡ଼ି ସରି ସାରିଲାଣି, ଆଉ କ'ଣ କରିବି ଦେଖନ୍ତୁ। ଜାଣିନି କେମିତି କ'ଣ ହେବ ଆଗକୁ। ଆଉ ଏଠି ଗରମ ପାଣି କରିଛି ଏଠି ପକାଇବା ପାଇଁ। ତାପରେ ସାଙ୍ଗମାନେ, ଆଜି ମୁଁ ଆମ୍ବ ଡାଳ ଦେଇଥିଲି, ତ ଏମିତି ହିଁ ପକାଇ ଦେଇଛି। ଆଉ ଏମିତି ଝୋଟି ବି ଟିକେ ଦେଇଥିଲି। ଆଉ ଏଠି ଦେଖିବା, ପୂଜା ଅଲରେଡ଼ି ମାନେ ଦୀପ ତ ଲିଭି ସାରିଲାଣି, ସବୁ ସରି ସାରିଲାଣି, ଦୀପ ଲିଭି ସାରିଲାଣି ଅଲରେଡ଼ି। ଆଉ କ'ଣ ଦେଖେଇବି? ଆଉ ଏପଟେ ମୁଁ ଟିକେ ମାନେ ଟିକେ ଝୋଟି ଏମିତି ଦେଇଦେଇଛି। ତାପରେ ଏଠି ଆମ୍ବ ଡାଳ ବି ଟିକେ ଟାଣି ଦେଇଛି। ଆଉ କିନ୍ତୁ ସାଙ୍ଗମାନେ, ଘରରେ ଦୀପ ଲିଭିଗଲାଣି, ଘିଅ ସରିଗଲାଣି, କିନ୍ତୁ ତୁଳସୀ ଗଛରେ ଜଳୁଛି ଏଯାଏଁ। ଯାହା ହଉ। ପାଣି ଗରମ ହେଇଗଲା, ଏବେ ଟିକେ ଟିକେ ଢାଳିଦେବା। ଆଉ ଏଇଟା ଭାଜିକି ରଖିଛି, ପକେଇଦେବି। ଅକ୍ଷୟ ତୃତୀୟା ପାଇଁ ସ୍ପେଶାଲ କ୍ଷୀରି, ୱାଓ। ଠାକୁରଙ୍କୁ ପୁଣି ଦେଇଦେଇଛି କ୍ଷୀରି। ଏବେ ମୁଁ ଯିବି ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର। ଶିବ ମନ୍ଦିର ସରିଗଲା ପୂଜା। ଜୟ ବଜରଙ୍ଗବଲି। ସାଙ୍ଗମାନେ, ମନ୍ଦିରରୁ ଆସିଗଲି। ଆସିକି ଟିକେ ମାନେ ଚେଞ୍ଜ ବି କରିନି, କାହିଁକି ଟିକେ ଗୋଟେ ଦୁଇଟା ରିଲ୍ସ ବନେଇବି ବୋଲି ମୁଁ ଆଉ ଚେଞ୍ଜ ବି କରିନି। ଚାଲନ୍ତୁ ଦେଖୁଛି କେମିତି ହେଇଛି କ୍ଷୀରି। ମୁଁ ତ ସେତେବେଳେ ଠାକୁରଙ୍କୁ ଲଗେଇ ଦେଇକି, ଠାକୁର ମାନେ କ୍ଷୀରି ଠାକୁର ପାଖରେ ଲଗେଇ ଦେଇକି ମୁଁ ମନ୍ଦିର ଗଲି। ଆଉ ଏବେ ମାନେ ଟେଷ୍ଟ କରିବାର ବାରି ଆମର। କେହି ତ ଖାଇନାହାନ୍ତି, ବାବୁ ବି ପଳେଇଛନ୍ତି ଅଫିସ୍, ଆଉ କିଏ ଖାଇବ? ତ ବି ଆମର ଲେଟ୍ରେ ବସା ହେଇଛି। ଆଉ ଯେତେବେଳେ କଲେଜରେ ଏକ୍ଜାମ୍ ଚାଲିଛି, ତ ଛୁଟି ନାହିଁ, ସେଥିପାଇଁ ବୋଲି। ଏପଟେ ଦେଖିପାରୁଥିବେ, ପ୍ରଥମ ଥର ଟ୍ରାଏ କରିଛି କାରମେଲାଇଜ୍ କ୍ଷୀରି। ଆଉ ଟିକେ ପାଣି ଦେବାକୁ ଭଲ, ପାଣି ଦେଲେ ଭଲ ଲାଗିବ। ଆଉ ଟିକେ ପାଣି ଫୁଟେଇକି ଦେବି ବୋଲି ଭାବୁଛି। ପାଣି ଟିକେ ଦେଲେ ହିଁ ଭଲ ଲାଗିବ, ଆଉ ନହେଲେ ପୁରା ବହଳିଆ ହେଇଯାଇଛି। ଆଉ ଟିକେ ପାଣି ଫୁଟେଇ ଦେଇକି ଦେବି, ଦେଖିବା କ'ଣ କରିବି। ଏବେ ଭାତ ବସେଇ ଦେଇଛି, ଆଉ ଏବେ ଟିକେ ଡାଲମା କରିଦେବି। ଆଉ ସାଙ୍ଗମାନେ,
ସ୍ପେଶାଲ କ୍ଷୀରି।
ସେଇଟା ବି କାରମେଲାଇଜ୍ କ୍ଷୀରି। ଚାଲନ୍ତୁ ଟେଷ୍ଟ କରିବା। ହଁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଗରମ ଅଛି।
ଆଜି ଫାର୍ଷ୍ଟ ଟାଇମ୍ ମୋ ଭଉଣୀ ମୋର ସ୍ପେଶାଲ ପସନ୍ଦ କ୍ଷୀରି ବନେଇଛି ଅତି ନିଆଁ ଝଡ଼ରେ। ମୁଇଁ ତୋର ଆନିଭର୍ସରୀ କରିଥିଲି, ତୁଇ ମୋର ତୁଇ ଆଜି ଅଛି ତ। ହଁ, ମୁଁ କହୁଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ମୋର ପୁରୁଣା ପାଉଁଜି, ମୁଁ ନେଇଥିଲି ଧନତେରସ, ସେଇଟା ଫେରିବା ପାଇଁ ଯାଇଥିଲି। ତା ବଦଳରେ ମୁଁ କ'ଣ ଆଣିଲି? ପାଉଁଜି ଦେଖିଲି ସତ, କିନ୍ତୁ ପାଉଁଜି ମୁଁ ସାଙ୍ଗମାନେ ଆଣିନି, ପାଉଁଜି ଆଣିନି। ମୁଁ କେବଳ କ'ଣ ଆଣିଛି ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ। ଆଉ କିନ୍ତୁ ବଢ଼ିଆ ବଢ଼ିଆ ଡିଜାଇନ୍ ଥିଲା ପାଉଁଜି ଗୁଡ଼ାକ। ମୁଁ ତ ଆଣିବିନି, ସେଥିପାଇଁ ପାଉଁଜି ବି ଆଉ ଦେଖିଲିନି। ଆଉ ଦେଖୁନ, ବଢ଼ିଆ ବଢ଼ିଆ ଡିଜାଇନ୍ ଦେଖନ୍ତୁ, ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ମାନେ
ଏଇଟା 200, ଏଇଟା 400, ଏଇଟା 400 ଟଙ୍କା।
ଚୁଡ଼ି ଦେଖା, ଚୁଡ଼ି ମସ୍ତ ଲାଗୁଛି। ହାଇ ସାଙ୍ଗମାନେ, ତ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି, ସରି, ଗୁଡ୍ ଯାହା ବି ଟାଇମ୍ ଆସିକି 4ଟା ଆଉ 5 ମିନିଟ୍ ଅଛି 4ଟା ବାଜିବା ପାଇଁ। ତ ଆମେ ଟିକେ ଯାଇଥିଲୁ ସୁନା ଦୋକାନ। ସୁନା ଦୋକାନ ଯାଇଥିଲୁ କିନ୍ତୁ ରୂପା ଆଣିବା ପାଇଁ। ତ ମୁଁ 2 ବର୍ଷ ତଳେ ଆଣିଥିଲି ଗୋଟେ ରୂପା ପାଉଁଜି, ଆଉ ସେତେବେଳେ ମୋର କାନରେ ବି କିଣା ହେଇଥିଲା। ସେ କାନଟା ମୋ ବାପା ଘରେ ଅଛି ହେଲା। ମୁଁ ଏବେ ଏ ଯାଏଁ ସେଟା ପିନ୍ଧିନି କି ଛୁଇଁନି, ଆଣିନି ହେଲା। ତ ଛାଡ଼, ମା ମାନେ ସେଟା ମୁଁ କିଣିକି ନେଲେ, ଆଉ ମୁଁ ଆଣିଲି ମୋର ପାଉଁଜି।
ଆଉ ସେ ପାଉଁଜିଟା ମାନେ ସବୁବେଳେ ଶାଢ଼ୀ ଫାଢ଼ୀ ଲାଗି ଲାଗି ପୁରା ଟାଣି ହେଉଥିଲା, ସୂତା ଲାଗିଗଲା। ତେଣୁକରି ମୁଁ ସେଟା ପିନ୍ଧୁନଥିଲି, ରଖିଥିଲି, ଫେରେଇ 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 ହେଇକି ରଖିଥିଲି, ଆଉ ଏଯାଏଁ ଫେରେଇ ପାରିନଥିଲି। ତ ଆଜି ଫାଇନାଲି ଅକ୍ଷୟ ତୃତୀୟାରେ ଗଲୁ, ସେ ପାଉଁଜି ଫେରେଇକି ମୁଁ ଦୁଇ ହଳ ଝୁଣ୍ଟିଆ ଧରିକି ଆଇଛି। ଆଉ ଦେଖନ୍ତୁ, ମାନେ ଦେଖନ୍ତୁ, ଦୁଇ ପ୍ରକାର। ଗୋଟେ ମାନେ ବଢ଼ିଆ ଚିକ୍ ଚିକ୍ ଲାଗୁଛି, ବଢ଼ିଆ ଲାଗୁଛି। ଗୋଟେ ହେଉଛି ଏ ବଡ଼ଟା, ଏଇଟା କେତେବେଳେ କେମିତି ପିନ୍ଧିବା ପାଇଁ। ଏଇଟା କିନ୍ତୁ ଡେଲି ୟୁଜ୍, ମାନେ ଏଇ ଯେଉଁ ଲଭ୍ ଭଳିଆ, ଲଭ୍ ଭଳିଆ ହେଇଛି, ଏଇଟା ଡେଲି ୟୁଜ୍। ଡେଲି ୟୁଜ୍ କରିବି, ନାହିଁ ତ କେତେବେଳେ କେମିତି ପିନ୍ଧିବି। ଆଉ ମୋତେ ଟିକେ ଏତେ ପସନ୍ଦ ନୁହଁ, କାହିଁକି ଏଇଟା ଗୋଟେ ଟାଇଟ୍ ହେଇକି ରହେ। ସେଥିପାଇଁ ମୁଁ ଖାଲି ସେଇଟା ଫେରେଇଲି ବୋଲି ଧରିକି ଆଇଲି। ଆଉ ପଇସା କିଛି ଫେରସ୍ତ। ଆମେ ତ ଆମ ଗାଡ଼ିରେ ଗଲୁ। ହଉ। ଇଭିନିଂ ସାଙ୍ଗମାନେ। ତ ସନ୍ଧ୍ୟା ଅଲରେଡ଼ି ଦେଇସାରିଲିଣି। ଆଉ ସାଙ୍ଗମାନେ, ଆଜି ନା ମାନେ ଦେଖନ୍ତୁ, ଟାଇମ୍ ଆସିକି କେତେଟା ହେଲା, ମୁଁ ଦେଖାଉଛି ଆପଣମାନଙ୍କୁ। ଟାଇମ୍ ଆସିକି ଦେଖନ୍ତୁ, 6:30 ହେଲାଣି, କିନ୍ତୁ ଆଜି ବହୁତ ଲେଟ୍ରେ ଅନ୍ଧାର ହେଉଛି। ମାନେ ଏଯାଏଁ ବି ଅନ୍ଧାର ଭଲସେ ହେଇନି। ଦେଖନ୍ତୁ, ମାନେ ଏଯାଏଁ ବି ଭଲସେ ଅନ୍ଧାର ହେଇନି। ଟାଇମ୍ ଆସିକି 6:30 କିନ୍ତୁ। ସାଙ୍ଗମାନେ, ଗୁଡ଼୍ ଇଭିନିଂ ତ କହିଲି, ଦେଖିଲେ ସନ୍ଧ୍ୟା ଦୀପ ଦେଇ ସାରିଲିଣି ଅଲରେଡ଼ି। ଆଉ ସାଙ୍ଗମାନେ, ଆଜି ହେଲା ପ୍ରଥମ ମାନେ ବିହନ ବୁଣାର ଆଜି ପ୍ରଥମ ଚାଷ କାମ। ତ ଆଜି ପ୍ରଥମ ବିହନ ବୁଣା ହେବ, ଯେତିକି ଯାହା ବି ଧାନ ବୁଣା ହେବ, ତା ସହିତ ପୁଣି ଯେତିକି ଯାହା ବିହନ ଗୁଡ଼ାକ ଥିବ, ସବୁ ପ୍ରକାର ମଞ୍ଜି ଗୁଡ଼ାକ ସବୁ ଆଜି ମାନେ ଚାଷ କାମ ଆଜି ପ୍ରଥମ ଆରମ୍ଭ, ମାନେ ଇଏ କରାହେଲା ଆଉ ଉଦ୍ଘାଟନ କରାହେଲା ଭଳି କହୁଛି, କ'ଣ କ'ଣ କହୁଛି ମୁଁ ବି। ତ ସାଙ୍ଗମାନେ ଦେଖିଲେ, ଆଉ ଆମ ଗାଁରେ କିନ୍ତୁ ଆଜି ମାନେ ବାପା, ମାନେ ଆମ ବାପଘର କଥା କହୁଛି ମୁଁ, ଆମ ବାପଘର ପଟେ ଅଲଗା ହୁଏ ଆଉ ଶାଶୁଘର ପଟେ ପୁରା ଅଲଗା ହୁଏ। ଆମ ଶାଶୁ ବାପଘର ପଟେ ଆମେ ବିଲକୁ ଧାନ ଧରିକି ଯାଉ, ସେଠି ପୂଜା କରିକି ଧାନ ବୁଣା ହୁଏ। ସେଇଠି ଗୋଟେ ଜାଗାରେ ବୁଣା ହେଇ ସାରିଲା ପରେ ଘରକୁ ଆସୁ। ଆଉ ଅରୁଆ ଚାଉଳରେ ପୁରା ଜୁଖା ଭାତ କରାହେଇଥିବ, ତ ସେଇଟା ସମସ୍ତଙ୍କୁ ଘରେ ବଣ୍ଟା ହୁଏ, ମାନେ ସାହି ସାରା ବଣ୍ଟା ହୁଏ, ଆଉ ସେଇଟା ଆମେ ଖାଉ। କିନ୍ତୁ ଆମ ଶାଶୁଘର ପଟେ ପୁରା ଅଲଗା, ମାନେ ସବୁ ଜିନିଷର ବିହନ ମାନେ ମଞ୍ଜି ଗୁଡ଼ାକ, ପ୍ରତ୍ୟେକ ସବୁ ଜିନିଷ ମଞ୍ଜି ଗୁଡ଼ାକ ନେବେ ଗୋଟେ ଜାଗା ନେଇକି, ମାନେ ଅଲଗା ଜାଗାରେ ବୁଣି ବୁଣି ଆସିବେ। ମାନେ ପୁରା ଅଲଗା ଟାଇପ୍ର ଟିକେ। ଶାଶୁଘରେ ପୁରା ଅଲଗା ଟାଇପ୍ ଆଉ ବାପ ଘରେ ପୁରା ଅଲଗା ଟାଇପ୍। ତ ଏମିତି କଥା। ଆଉ ଆଜି ଗୋଟେ ବାହାଘର ଭୋଜି ମଧ୍ୟ ଥିଲା, ତ ମା' ମାନେ ସବୁ ପଳେଇଛନ୍ତି ଭୋଜି ଖାଇ, ଆଉ ମୁଁ ତ ଯାଇନି। ମୁଁ ଆଜି ଅକ୍ଷୟ ତୃତୀୟା ଯେତେବେଳେ ମୁଁ ଆଉ କୁଆଡ଼େ ଗଲିନି। ତ ଆଜି କ୍ଷୀରି କରିଥିଲି, କାରାମେଲାଇଜ୍ କ୍ଷୀରି ଫାର୍ଷ୍ଟ ଟାଇମ୍ କରିଥିଲି। ଆଉ ଅରୁଆ ଅବଶ୍ୟ ଖାଇନି ଆଜି, ଉଷୁନା ହେଇ ଖାଇଛି, କିନ୍ତୁ ବିନା ପିଆଜ ରସୁଣରେ ଖାଇଛୁ। ଭାତ, ଡାଲମା, ଆଳୁ ଭଜା, ତ ବିନା ପିଆଜ ରସୁଣରେ ଖାଇଛୁ କିନ୍ତୁ। ଆଉ ତ ମନ୍ଦିର ଯାଇଥିଲି ସକାଳୁ, ଆସିକି ମାନେ ଉଷୁନା ଭାତ ହିଁ କରିଥିଲି, କିନ୍ତୁ ବିନା ପିଆଜ ରସୁଣରେ। ଆଉ କ'ଣ ଘରକୁ ଆଜି କ'ଣ କିଛି ବି ଆଣିଲେ ଶୁଭ। ତ ମୁଁ ଗୋଟେ ପାଉଁଜି ଆଣିଥିଲି, 2 ବର୍ଷ ହେଲା ଧନତେରସରେ ଆଣିଥିଲି। ତ ସେଇଟା ଆଜି ବଦଳେଇକି ମୁଁ ଦୁଇ ହଳ ଝୁଣ୍ଟିଆ ଧରିକି ଆଇଲି। ଆଉ ବାବୁ କହୁଥିଲେ ପାଉଁଜି ଆଣିଲୁନୁ ବୋଲି, କିନ୍ତୁ ମୋର ସାଙ୍ଗମାନେ ଆଗକୁ ଏକ୍ଜାମ୍ ଅଛି, ମାନେ ବିଇଡ଼ିର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଅଛି, ତ ସେଥିପାଇଁ ପୁଣି ପଇସା ଦରକାର। ତ ବେକାରୀ ମୁଁ ଆଉ ଅନ୍ୟ ଜିନିଷ ଆଡ଼େ ପଇସା ଖର୍ଚ୍ଚ କରିବିନି, ତେଣୁକରି ମୁଁ ଆଉ କିଛି ମାନେ ପାଉଁଜି ଫାଉଁଜି କିଣିଲିନି। ଝୁଣ୍ଟିଆ ଯେତିକିରେ ପଇସା ହେଲା ସେତିକିରେ ଝୁଣ୍ଟିଆ 2 ହଳ କିଣିଲି, ଆଉ ବାକି ପଇସା ମୁଁ ଧରିକି ପଳେଇ ଆଇଲି। ତ ଏମିତି କଥା। ତ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ଆଉ କିଛି ବେଶୀ ମାନେ ଖାଇଲା ବେଳେ ଭିଡ଼ିଓ କିଛି କରିନି କି ଆଉ କିଛି ବେଶୀ ଭିଡ଼ିଓ କରିନି, ବାସ୍ ସେତିକି ହିଁ। ମନ୍ଦିର ଯାଇଥିଲି, ସେତେବେଳେ ଟିକେ ଭିଡ଼ିଓ କରିଥିଲି, ଆଉ ଜୁଏଲର୍ସ ଯାଇଥିଲୁ, ମାନେ ସୁନା ଦୋକାନ, ସେତେବେଳେ ଟିକେ ଭିଡ଼ିଓ କରିଥିଲି, ଆଉ କିଛି ନୁହଁ, ବାସ୍ ସେତିକି ଆଜିର ଭିଡ଼ିଓ। ତ ଆଜିଠୁ ଚାଷ କାମ ମାନେ ମଞ୍ଜି ଗୁଡ଼ାକ ସବୁ ପୋତା ହେଲା ଆଉ ଧାନ ବୁଣା ହେଲା ପ୍ରଥମ ଆଜି କରି, ଆଉ ଚାଷ କାମ ଷ୍ଟାର୍ଟ ହେଇଯିବ ଏମିତି। ତ ବାଏ ବାଏ। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ।